ସହରରେ ଜଣେ ବ୍ୟକ୍ତିଙ୍କର ପୋଲିଓ ଭାଇରସ ଦ୍ୱାରା ଆକ୍ରାନ୍ତିତ ହେବା ଖବର ସାମ୍ନାକୁ ଆସିଲା ପରେ ପୁରା ପ୍ରଶାସନ ତତ୍ପର ହୋଇଛି। ପୁରା ସହରରେ ଏମର୍ଜେନ୍ସି ଲାଗୁ କରାଯାଇଛି। ଆକୁ ନେଇ ଦେଖିବା ତୃତୀୟ ଖବର। ଏବେ ଦର୍ଶକ ବନ୍ଧୁ, ଗତ ଏପ୍ରିଲ ମାସରେ ଜଣେ ପୋଲିଓ ରୋଗୀ ଚିହ୍ନଟ ହୋଇଥିଲେ ନ୍ୟୁୟର୍କ ସିଟିରେ। ତାପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସର୍ଭେଲାନ୍ସ ଆରମ୍ଭ ହୋଇଥିଲା। କ'ଣ କାରଣ ରହିଛି ୟା ପଛରେ, ତାକୁ ନେଇ ତନାଘନା ଆରମ୍ଭ ହୋଇଥିଲା। ଆଉ ବର୍ତ୍ତମାନ ଏମର୍ଜେନ୍ସି ଲାଗୁ କରାଯାଇଛି। ଏମର୍ଜେନ୍ସି ଲାଗୁ ଏଥିପାଇଁ ହୋଇଛି କାରଣ ଚେକ୍ କରାଯିବ ବା ପରିସ୍ଥିତିକୁ ନିୟନ୍ତ୍ରଣାଧୀନ ରଖାଯାଇପାରିବ, କାରଣ ଦଶନ୍ଧି ପରେ ପୁଣି ଏଇ ସଂକ୍ରମଣ ହେବା ଖବର ଆସିଛି। ଜଣେ ବ୍ୟକ୍ତି ସଂକ୍ରମିତ ହୋଇଛନ୍ତି, ଯଦିଓ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି ବୋଲି ବର୍ତ୍ତମାନ ସାମ୍ନାକୁ ଆସିଛି ଚିତ୍ର, କିନ୍ତୁ ପୁରା ସହରରେ ଏମର୍ଜେନ୍ସି ଲାଗୁ କରାଯାଇଛି। ସହରରୁ ସଂଗ୍ରହ କରାଯାଇଥିଲା ବର୍ଜ୍ୟ ଜଳ, ତାପରେ ଜଣାପଡ଼ିଲା କି ବର୍ଜ୍ୟ ଜଳରୁ ହିଁ ଚିହ୍ନଟ ହୋଇଛି ପୋଲିଓ ଭୂତାଣୁ। ଗତ ଏପ୍ରିଲ ମାସରେ ଯେତେବେଳେ ପୋଲିଓ ରୋଗୀ ଚିହ୍ନଟ ହେଲେ, ତାପରେ ବର୍ଜ୍ୟ ଜଳ ସଂଗ୍ରହ କରାଯାଇଥିଲା, ପରୀକ୍ଷା ପାଇଁ ପଠାଯାଇଥିଲା। ତାପରେ ଚିତ୍ର ସାମ୍ନାକୁ ଆସିଲା କି ବର୍ଜ୍ୟ ଜଳରୁ ହିଁ ଚିହ୍ନଟ ହୋଇଛି ପୋଲିଓ ଭୂତାଣୁ। ପୋଲିଓ ଭୂତାଣୁ ଚିହ୍ନଟ ହେଲା ପରେ ସରକାର ପୁରାପୁରି ଆଗୁଆ ପଦକ୍ଷେପ ନେଇଛନ୍ତି। ଗୋଷ୍ଠୀ ସଂକ୍ରମଣ କିଭଳି ନ ହେବ ବା ତାକୁ ରୋକାଯାଇପାରିବ, ଅଧିକ ସ୍ପ୍ରେଡ୍ ନ ହେବ, ସେଥିପାଇଁ ସେମାନେ ସରକାର ବା ନ୍ୟୁୟର୍କ ସରକାର ଅଧିକ ତତ୍ପର ହୋଇଛନ୍ତି। ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ନ୍ୟୁୟର୍କ ସିଟିରେ ବର୍ତ୍ତମାନ ଏମର୍ଜେନ୍ସି ଲାଗୁ କରାଯାଇଛି ଆଉ ଟିକାକରଣ ପାଇଁ ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ତୁରନ୍ତ ଟିକା ନେବାକୁ ସହରବାସୀଙ୍କୁ ମଧ୍ୟ ଅପିଲ କରାଯାଇଛି ବା ନିବେଦନ କରାଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡାକ୍ତର ଚୌଧୁରୀ, କିଭଳି ଦେଖନ୍ତି ଖବରକୁ? ବର୍ତ୍ତମାନ ନ୍ୟୁୟର୍କ ସିଟିରେ ଏମର୍ଜେନ୍ସି ଲାଗୁ କରାଯାଇଛି, ପୋଲିଓ ସଂକ୍ରମିତ ଚିହ୍ନଟ ହେଲା ପରେ ଜଣେ, ତାପରେ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। କିଭଳି ଦେଖନ୍ତି ଖବରକୁ?
ଦେଖନ୍ତୁ, ନିହାତି ଭାବରେ କେବଳ ନ୍ୟୁୟର୍କ ନୁହେଁ, ଆମେରିକା ନୁହେଁ, ସାରା ବିଶ୍ୱ ପାଇଁ ଗୋଟେ ଚିନ୍ତାର ବିଷୟ। କାହିଁକିନା ଯୋଉ ଭାଇରସ ଦୀର୍ଘ ବହୁ ଦଶନ୍ଧି ହେବ ଅଲରେଡି ଇରାଡିକେଟ କରାଯାଇଥିଲା, ପୁଣି ଥରେ ରୋଗୀ ଚିହ୍ନଟ ହେବା ନିହାତି ଭାବରେ ଗୋଟେ ସମଗ୍ର ବିଶ୍ୱ ପାଇଁ ଗୋଟେ ଚିନ୍ତାର ବିଷୟ। ଏବଂ ଆମେ ଜାଣିଛେ 2019 ସୁଦ୍ଧା ପୋଲିଓ ଭାଇରସର ଦୁଇଟା ଷ୍ଟ୍ରେନ୍, ଯୋଉଟାକି ଷ୍ଟ୍ରେନ୍ 2 ଏବଂ 3 କୁ ଅଲରେଡି ଇରାଡିକେଟ ଡିକ୍ଲେୟାର କରାଯାଇଥିଲା। ଏବଂ କେବଳ ଯଦି ବିଶ୍ୱ କଥା କହିବା, ପାକିସ୍ତାନ, ଆଫଗାନିସ୍ତାନରେ କେବଳ ପୋଲିଓ ଭାଇରସର ଯାହା କିଛି ଷ୍ଟ୍ରେନ୍ ଦେଖିବାକୁ ମିଳୁଛି, ନହେଲେ ବାକି ବିଶ୍ୱର କୌଣସି ଜାଗାରେ ପୋଲିଓ ରୋଗୀ ଚିହ୍ନଟ ହଉନଥିଲେ। କିନ୍ତୁ ଯେତେବେଳେ ପୁଣି ଗୋଟେ ଆମେରିକାରେ ଚିହ୍ନଟ ହେଇଛନ୍ତି ଏବଂ ଯାହାର ମୋଡ ଅଫ ଟ୍ରାନ୍ସମିଶନ ରହୁଛି ଏବଂ ପୋଲିଓ ଭାଇରସର ଯାହା ଭୟାବହତା ଆମେ ଦେଖିଛେ, ତେଣୁ ଯାହା ବି ହେଲେ ଏବେଠୁ ହିଁ ଆମକୁ ସତର୍କ ହେଇଯିବା ନିହାତି ଆବଶ୍ୟକ। କିଛି ବୈଜ୍ଞାନିକ ମାନେ ମତ ଦଉଛନ୍ତି ଏଇଟା ହୁଏତ ୱାଇଲ୍ଡ ପୋଲିଓ ଭାଇରସ ନ ହେଇପାରେ। ଏଇଟା କିଛି ଲୋକ କହୁଛନ୍ତି ପୋଲିଓ ଭାଇରସର ଯୋଉ ଆମେ ଭ୍ୟାକ୍ସିନ ଦଉଥିଲେ, ଯୋଉ ଓରାଲ ଭ୍ୟାକ୍ସିନ ଆମେ ଦଉଥିଲେ, ଯୋଉଟା କି ଓରାଲ ଭ୍ୟାକ୍ସିନରେ କିଛିଟା ମାନେ ଜିଅନ୍ତା ଭାଇରସକୁ କିଛି ମାତ୍ରାରେ ଦୁର୍ବଳ କରାଯାଇ ସେ ଭ୍ୟାକ୍ସିନ ଦିଆଯାଏ ଏବଂ ସେଇ ଭ୍ୟାକ୍ସିନ ଦ୍ୱାରା ବି ଏଇଟା ବି କିଛି ମାତ୍ରାରେ ସ୍ପ୍ରେଡ ହେଇପାରେ।
ଆଜ୍ଞା ଡାକ୍ତର ଚୌଧୁରୀ, କିନ୍ତୁ କୁହାଯାଉଛି ଯେତେବେଳେ ଜଣେ ବ୍ୟକ୍ତି ଚିହ୍ନଟ ହେଲେ ପୋଲିଓ ବୋଲି ଆକ୍ରାନ୍ତିତ ଜଣାପଡ଼ିଲା, ତାପରେ ସର୍ଭିଲାନ୍ସ ଆରମ୍ଭ ହୋଇଥିଲା, ବର୍ଜ୍ୟ ଜଳରୁ ଚିହ୍ନଟ ହୋଇଛି ପୋଲିଓ ଭୂତାଣୁ।
ଦେଖନ୍ତୁ, ପୋଲିଓ ଭାଇରସର ଯାହା ତାର ମୋଡ ଅଫ ଟ୍ରାନ୍ସମିଶନ ହେଇଛି, ମୁଖ୍ୟତଃ କହିବାକୁ ଗଲେ ଦୂଷିତ ଜଳ କିମ୍ବା ଖାଦ୍ୟ ଦ୍ୱାରା ଆମର ମୁହଁ ପଟେ ଯୋଉଟା ଫିକୋ ଓରାଲ ଟ୍ରାନ୍ସମିଶନ କହିଥାଉ, ସେ ଦ୍ୱାରା ହିଁ ଏଇଟା ସ୍ପ୍ରେଡ ହୁଏ ଏବଂ ବହୁତ କମ କେସରେ ଖାସ, କଫ, ଛିଙ୍କ ଦ୍ୱାରା ବି ସ୍ପ୍ରେଡ ହେଇପାରେ। ତେଣୁ ମୁଖ୍ୟତଃ ଫିକୋ ଓରାଲ କିମ୍ବା ଆପଣ ବାଇ ଏୟାରୱେ ଟ୍ରାନ୍ସମିଶନ, ତା ଦିଟା ମୋଡ ଅଫ ଟ୍ରାନ୍ସମିଶନ ରହୁଛି। ଏବଂ କହିବାକୁ ଗଲେ 70ରୁ 80% ଲୋକ ପ୍ରାୟତଃ ଆସିମ୍ପଟୋମାଟିକ ଥାନ୍ତି, କୌଣସି ଲକ୍ଷଣ ନଥାଏ। 20% ଲୋକଙ୍କ ପାଖରେ ସାମାନ୍ୟ ଯେମିତି ସମସ୍ତ ଭାଇରାଲ ଫିଭର ଯୋଉ ଲକ୍ଷଣ ଥାଏ, ଥଣ୍ଡା ହେବା, ଜ୍ୱର ହେବା, ଦେହ ହାତ ଘୋଳା ବିନ୍ଧା ହେବା, ତଣ୍ଟି ଦରଜ ହେବା, ମୁଣ୍ଡ ବିନ୍ଧା ହେବା, ଏସବୁ ଲକ୍ଷଣ ଦେଖାଦିଏ। କିନ୍ତୁ ବିପଜ୍ଜନକ ହୁଏ ସେଇ 4ରୁ 5% ଯୋଉମାନଙ୍କ କ୍ଷେତ୍ରରେ ପୋଲିଓ ଭାଇରସଟା ବ୍ରେନ୍ ଏବଂ ସ୍ପାଇନାଲ କର୍ଡକୁ ଆଫେକ୍ଟ କରେ। ବ୍ରେନ୍କୁ ଆଫେକ୍ଟ କରି ମେନିଞ୍ଜାଇଟିସ୍ କିମ୍ବା ବ୍ରେନ୍ ଇନଫେକ୍ସନ କରେ। ସ୍ପାଇନାଲ କର୍ଡ ଆଫେକ୍ଟ କରିବା ଦ୍ୱାରା ପାରାଲିସିସ୍ ଆଟାକ୍ ହେଇଥାଏ, ଯୋଉଟାକି ଆମେ ପୋଲିଓ ପାରାଲିସିସ୍ କିମ୍ବା ପୋଲିଓ ମାଇଲାଇଟିସ୍ ବୋଲି କହିଥାଉ, ଯୋଉଟାକି ବହୁତ ସମୟରେ ଲୋକର ଜୀବନ ବି ଯାଇପାରେ ଏବଂ ଲୋକଙ୍କୁ ମାନେ ପରମାନେଣ୍ଟ ପାରାଲିସିସ୍ କରିପାରେ। ଏବଂ ଏମିତି ବି କିଛି ଦୃଷ୍ଟାନ୍ତ ରହିଛି ଯୋଉମାନଙ୍କୁ ପୋଲିଓ ଇନଫେକ୍ସନ ହେଇଛି, ପୋଲିଓରୁ ସୁସ୍ଥ ହେଇଯାଇଛନ୍ତି, କିନ୍ତୁ ବହୁତ ଦଶନ୍ଧି ପରେ, 10 ବର୍ଷ 20 ବର୍ଷ ପରେ ପୋଲିଓ ଭାଇରସ ତାଙ୍କ ଦେହରେ ଉଜ୍ଜୀବିତ ହେଇ ପୁଣି post polio paralytic syndrome attack ବି କରିଛି। ତେଣୁ କହିବାକୁ ଗଲେ ତ ନିହାତି ଭାବରେ ଚିନ୍ତାର ବିଷୟ। ଏବଂ ଯୋଉ ନୂଆ ପୋଲିଓ ଭାଇରସ ଯୋଉଟା କି ନ୍ୟୁୟର୍କ କିମ୍ବା ଆମେରିକା ସହରରେ 1979 ମସିହା ପରଠୁ ଇରାଡିକେସନ ବୋଲି ଡିକ୍ଲେୟାର କରାଯାଇଥିଲା, ଏବେ ତ ପୁଣି ବାହାରିଛି ସେଠି। ତେଣୁ କୋଉ ଷ୍ଟ୍ରେନ୍ ବାହାରିଛି, କେତେ ଡେଞ୍ଜରସ୍ ଷ୍ଟ୍ରେନ୍ ବାହାରିଛି, ତାକୁ ନେଇକି ଷ୍ଟଡି କରିବା ନିହାତି ଆବଶ୍ୟକ। କୋଉ ମ୍ୟୁଟାଣ୍ଟ ଭାଇରସ ବାହାରିଛି।
ହୁଏତ ସେମିତି କିଛି ଡେଞ୍ଜର ମ୍ୟୁଟାଣ୍ଟ ନାହିଁ ଯୋଉଥିରେ ପାରାଲିସିସ୍ ଆଟାକ୍ ବେଶୀ ହେଇପାରେ। ତେଣୁ ବହୁତ ଆକୁ ନେଇକି ତନାଘନା ରିସର୍ଚ୍ଚ କରିବା ଆବଶ୍ୟକତା ରହିଛି। ନିହାତି ଭାବରେ ଗବେଷଣା ଜାରି କରିବା ଆବଶ୍ୟକ। କେବଳ ଆମେ ଜାଣିଛେ ଗୋଟିଏ ଭାଇରସ
ନିହାତି ଭାବରେ ଆପଣ କହୁଛନ୍ତି ୟାକୁ ଗୁରୁତ୍ୱର ସହିତ ନେବା କଥା, ହାଲକାରେ ନେବା କଥା ନୁହେଁ। ଅଧିକ ଗବେଷଣା କରିବା ଦରକାର, ଆର ଷ୍ଟ୍ରେନ୍ କ'ଣ ତାକୁ ନେଇ ଅଧିକ ତଥ୍ୟ ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଥିଲେ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିଥିଲେ। କିନ୍ତୁ ସରକାର ନ୍ୟୁୟର୍କ ସିଟିରେ ଏମର୍ଜେନ୍ସି ଲାଗୁ କରିଛନ୍ତି ଆଉ ସହରବାସୀଙ୍କୁ ଅପିଲ ମଧ୍ୟ କରିଛନ୍ତି ତୁରନ୍ତ ସମସ୍ତେ ଟୀକା ନେବା ପାଇଁ, ହୁଏତ ଗୋଷ୍ଠୀ ସଂକ୍ରମଣ ନ ହେବ ସେଥିପାଇଁ ସରକାର ଆଗୁଆ ମଧ୍ୟ ପଦକ୍ଷେପ ନେଇଛନ୍ତି। ସମୟ ସରିଛି, ଆମର ଏହି ବିଶେଷ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।